ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ହେଇଯାଇଛି ସମୟ 6:30, 6ଟା ହେଇନି, 6:30 ହେଇନି, 6:25 ହେଇଛି। ତ ଏବେ ଯାଏଁ ସନରାଇଜ୍ ହେଇନି, ଦେଖିବେ ଚାଲନ୍ତୁ। ଜଷ୍ଟ ସନରାଇଜ୍ ହବା ହବା ହେଉଛି, ଷ୍ଟିଲ୍ ଅନ୍ଧାର ଅଛି, ଦେଖୁଥିବେ। ତ ଏବେ ମୁଁ ତ ରେଡ଼ି ହେଇସାରିଲିଣି ମର୍ଣ୍ଣିଂ ୱାକ୍ ପାଇଁ ଯିବା ପାଇଁ। ଆଉ ଆଜି କର୍ଫ୍ୟୁ ସରିଲା, ତ ଧୀରେ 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 ଗାଡ଼ି ବି ଷ୍ଟାର୍ଟ ହେଇଗଲାଣି। କର୍ଫ୍ୟୁ ଥିଲା ବୋଲି ସବୁ ବନ୍ଦ ଥିଲା, ଏବେ ବି ଷ୍ଟ୍ରିଟ୍ ଲାଇଟ୍ ଅଛି, ବନ୍ଦ ହେଇନି। ତ ଚାଲନ୍ତୁ, ମୁଁ ଯଦି ହବ ଆଜି ଗଲେ ଭିଡ଼ିଓ କରୁଛି ମୁଁ କେଉଁଠି ଯାଏ। ଏଇଠୁ ଗୋଟେ ଲେକ୍ ଅଛି ପାଖରେ, କୁଭେମ୍ପୁ ନଗର ଲେକ୍। ତ ମୁଁ ମର୍ଣ୍ଣିଂ ୱାକ୍ କରି ସେଇ ଲେକ୍ ଯାଏଁ ଯାଏ, ପ୍ଲସ୍ ଲେକ୍ରେ ଗୋଟେ ରାଉଣ୍ଡ ଜଗିଂ କରେ, ମାନେ ଦୌଡ଼େ ଗୋଟେ ରାଉଣ୍ଡ। ତାପରେ ଲେକ୍ଟା ଆରାଉଣ୍ଡ 1.5 କିଲୋମିଟର ହେବ। ଦୌଡ଼ି ସାରିଲା ପରେ ମୁଁ ପୁଣି ରିଟର୍ନ କରିକି ଚାଲିକି ଆସେ। ତ ମୋର up and down plus running around 7 kilometre ପାଖାପାଖି ହେଇଯାଏ। ତ ଚାଲନ୍ତୁ, କାଲି ତ ପ୍ରବଳ ଖିଆ ହେଇଛି, ତ ହଜମ କରିନେବା। ଠିକ୍ ଅଛି, ଚାଲନ୍ତୁ, ବାଏ।
Hey guys, good afternoon. ଏବେ ଟାଇମ୍ ହେଲାଣି 12:15। ତ ମୁଁ ଏବେ ଯିବି ରୋଷେଇ କରିବି। ଆଜି ପ୍ରଶାନ୍ତଙ୍କର ଫରମାଇଶ, ସେ ଆଜି ପଖାଳ ଭାତ ଖାଇବେ, କାରଣ କାଲି ବିରିୟାନୀ ବହୁତ ହେଭି ହେଇଯାଇଛି ଖାଇକି। ତ ଆଜି ପଖାଳ ଭାତ, ଆଳୁ ପୋଡ଼ା ଚକଟା ହେବ, ଆଉ ଗୋଟା କଲରା ପୁର ଦିଆ ହେଇକି ଭଜା, ଆଳୁ ପୁର ଦେଇ ଭଜା ହେବ। ତ କେମିତି ଗ୍ୟାସ୍ରେ ଆପଣ ଆଳୁକୁ ପୋଡ଼ିବେ, ତ ଆଉ ଗୋଟା କଲରା ଭଜା କେମିତି ହେବ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଗ୍ୟାସ୍ରେ ଆଳୁ ପୋଡ଼ା ପାଇଁକି ଆଳୁଟାକୁ ମୁଁ 60% ବଏଲ୍ କରିଦେଇଛି ପ୍ରେସର୍ କୁକର୍ରେ। ଏବେ ମୁଁ ଆକୁ ପୋଡ଼ି ଦେଉଛି। ପୋଡ଼ିଦେଲେ 40% ସିଝିଯିବ। ତ ତାପରେ ଆଳୁଟା ପୁରାପୁରି ଆମର ପୋଡ଼ି ହେଇଯିବ। ତ ଖାଇଲେ ଯେମିତି ଆପଣ ଚୁଲିରେ ପୋଡ଼ିଲେ ଯେମିତି ଆଳୁଟା ଟେଷ୍ଟ ଲାଗେ, ତ ସେମିତି ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି କେତେ ପାରା ଆସି ଖାଉଛନ୍ତି। ଏବେ ହେଲାଣି ଦିନ 2ଟା, ତ ପାରାମାନେ ଆସି ଖାଉଛନ୍ତି। ଆକ୍ଚୁଆଲି ଆଜି ଟିକେ ଅଧିକା ଚାଉଳ ପକାଇ ଦେଇଥିଲୁ। ଏଇଠି ସବୁବେଳେ ଆମେ ପାରାମାନଙ୍କୁ ଖାଇବାକୁ ଦେଉ। ତ ସକାଳୁ ସକାଳୁ ବହୁତ ପାରା ଆସନ୍ତି। ମାନେ ଯଦି ଆପଣ 5:30, 6ଟା ଖଣ୍ଡେ ବେଳକୁ ଖାଇବାକୁ ଦେଇଦେବେ, ତାହେଲେ ସେତେବେଳେ ମିନିମମ୍ 40-50 ଖଣ୍ଡେ ପାରା ଆସନ୍ତି। କେଉଁଦିନ ଯଦି ସକାଳୁ ମୁଁ ଜଲ୍ଦି ଉଠି ଆପଣମାନଙ୍କୁ ଦେଖେଇବି, ସେଟା ଦେଖି କେତେ ପାରା ଖାଉଥିବେ। ଏବେ 2ଟା ହେଲାଣି, ତଥାପି ଖାଉଛନ୍ତି। ମାନେ ଏଇଟା ବୋଧେ ଆଙ୍କର ଏଇଟା ଏବେ ଫୋର୍ଥ ଟାଇମ୍ ହେବ ଏମାନେ ଏବେ ଖାଉଛନ୍ତି। ମୁଁ ଆଜି ଗୋଟା କଲରା ପାଇଁ ଆଳୁ ପୁର କରିବାକୁ ଯାଉଛି। କଡ଼େଇଟା ଗରମ ହେଇସାରିଲାଣି, ତେଲ ସୋରିଷ ତେଲ ଏଠି ନେଇଛି। ତ ଏବେ ମୁଁ ଫ୍ଲେମ୍ଟାକୁ ଲୋ କରିଦେଲି। ଆଉ ସୋରିଷ ବଟା ମୁଁ ନେଇଯାଇ ବାଟି ଦେଇଥିଲି ଆଗରୁ, ତ ତାକୁ ମୁଁ ଏବେ ପକାଇ ଦେଉଛି। ଏ ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ନେଇଛି କଲରିଂ ପାଇଁକି, ହଳଦୀ ଟିକେ, ଲୁଣ ସ୍ୱାଦ ଅନୁସାରେ ପକେଇକି ଏବେ ଆମେ ତାକୁ ମିକ୍ସ କରିଦେବା। ଏବେ ଆମେ ଆଳୁ ପକେଇଦେବା, ଯେଉଁ ଆଳୁ ସିଝେଇଥିଲି ମୁଁ। ଦେଖନ୍ତୁ, ଏବେ ଆମେ ଭଲକି ଆକୁ ମିକ୍ସ କରିଦେବା। ସ୍ଲୋ ଆଞ୍ଚରେ ଆପଣ ଏମିତି କଷିବେ ଆଳୁଟାକୁ, ତ ସେମିତି କଲେ ଆସ୍ତେ ଆସ୍ତେ ଆଳୁରୁ ତେଲଟା ଛାଡ଼ିଯିବ। ପୁରଟା ହେଇଗଲାଣି, ଏବେ ଆମେ କାଢ଼ିଦେବା। ଗୋଟା କଲରା ପୁର ଦିଆ ଭଜା ପାଇଁ ଦେଖନ୍ତୁ, ମୁଁ କଲରାକୁ ଏମିତି ଫାଳ କରି ଟିକେ କାଟି ଦେଇଛି ମଝିରୁ, ତ ତାକୁ ହାଲକା ସିଝେଇ ଦେଇଛି। ସିଝେଇ ଦେଇକି ଏବେ ଆମେ ପୁର ଷ୍ଟଫିଂ କରିଦେବା। ଆଳୁ ପୁରଟା ଯେଉଁଟା ମୁଁ ଦେଖେଇଥିଲି ଆପଣ, ତାକୁ ଷ୍ଟଫିଂ କରିଦେବା। ଦେଖନ୍ତୁ, ଷ୍ଟଫିଂ ହେଇଯାଇଛି। ଏବେ ମୁଁ ପ୍ୟାନ୍ଟାକୁ ପ୍ରି ହିଟ୍ କରିଦେଇଥିଲି, ତା ଦେହରେ ଟିକେ ସୋରିଷ ତେଲ ନେଇଛି। ଏବେ ଆମେ ଆକୁ ଭାଜିବା ପାଇଁକି ପକେଇଦେବା। ସ୍ଲୋ ଆଞ୍ଚରେ ଆପଣ କରିବେ। ଦେଖନ୍ତୁ, କଲରାଟା ଭାଜି ହେଇ ଆସିଲାଣି। ତ ଏବେ ଚାଲନ୍ତୁ।
ତ ଲଞ୍ଚ ଏବେ ରେଡ଼ି ହେଇଯାଇଛି। ବର୍ଷା ମୋ ଫରମାଇଶରେ ବନେଇ ଦେଇଛି। ଏଇଟା ଆଳୁ ପୋଡ଼ା ଚକଟା ହେଇଛି ହେଲା, ଏଇଥିରେ ପିଆଜ ଆଉ କଞ୍ଚା ଲଙ୍କା ପଡ଼ି ଚକଟା ହେଇଛି, ସୋରିଷ ତେଲ। ଏଇଟା ତ ପଖାଳ ଭାତ, ଏଥିରେ ଟିକେ ବଟର ମିଲ୍କ ପକେଇ ଦେଇଛୁ। ଏଇଟା ତ ଗୋଟା କଲରା ଭଜା, ଆଉ ସେ କଲରାର ଆଳୁ ପୁର ସେ ବର୍ଷା ରଖିଦେଇଥିଲା, ଟିକେ ନାକୁରୁ ପଳେଇଥିଲା। ଆଉ ଏଇଟା ହେଲା ମୂଳା ସୋରିଷ ମସଲା ଦେଇ ଭଜା ହେଇଛି। ଚାଲନ୍ତୁ ଖାଇବା ହେଲା।
ରାତିରେ ଆମର ଏବେ ହେବ ଭେଜ୍ ତଡ଼କା। ଭେଜ୍ ତଡ଼କା ପାଇଁ ମୁଁ ସକାଳେ ତଡ଼କାକୁ ବତୁରେଇ ଦେଇଥିଲି, ଆଉ ଏବେ ସିଝେଇବା ପାଇଁ ଆ ଦେହରେ ହଳଦୀ ଆଉ ଲୁଣ ପକାଇ ଦେଇଛି। ତ ଆକୁ ମୁଁ ସିଝେଇ ଦିଏ, ତାପରେ ତଡ଼କାର ପ୍ରୋସେସ୍ କେମିତି କ'ଣ ମୁଁ ଆପଣମାନଙ୍କ ସହିତ। ତଡ଼କା ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ ସ୍କୋୟାର ସାଇଜ୍ କାଟି ଦେଇଛି। ଗୋଟେ ବଡ଼ ଟମାଟୋ ନେଇଛି, ତା ସ୍କୋୟାର ସାଇଜ୍ କାଟି ଦେଇଛି। କିଛିଟା ରସୁଣ ଏମିତି କାଟି ଦେଇଛି, ଆଉ 2ଟା କଞ୍ଚା ଲଙ୍କା ନେଇଛି। ତ ଚାଲନ୍ତୁ ଏବେ ତଡ଼କା ତିଆରି କରିବା।
କଡ଼େଇ ତାତିଗଲାଣି, ଏ ତେଲ ପକେଇଦେବା। ଏଠି ସୋରିଷ ତେଲ ନେଇଛି, ଟିକେ ତେଲ ପକେଇଲି। ତେଲ ତାତିଗଲାଣି, ଅଳ୍ପ ଟିକେ ଜିରା ପକେଇଛି। ତାପରେ ରସୁଣ, କଞ୍ଚା ଲଙ୍କା, ପିଆଜ ପକେଇଦେବା। ଜିରା ଫୁଟି ଆସିଲାଣି, ରସୁଣ, କଞ୍ଚା ଲଙ୍କା, ପିଆଜକୁ ପକେଇଦେବା। ପକେଇକି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ହାଇ ଫ୍ଲେମ୍ରେ କରୁଛି। ପିଆଜଟାକୁ ପୁରା ଜାରିବେନି, ଟିକେ ଏମିତି କଞ୍ଚା କଞ୍ଚା ଟାଇପ୍ର ରଖିବେ। ଆଉ ଏବେ ଟମାଟୋ ପକେଇଦେବା। ଆ ଦେହରେ ମୁଁ ହଳଦୀ ଲୁଣ ପକାଉନି, ଯେହେତୁ ତଡ଼କା ସିଝେଇଲା ବେଳେ ମୁଁ ହଳଦୀ ଲୁଣ ପକେଇ ଦେଇଥିଲି, ତ ଆଉ ଆ ଦେହରେ ହଳଦୀ ଲୁଣ ପକାଉନି। ଏଠି ମୁଁ ଲଙ୍କାଗୁଣ୍ଡ ଟିକେ ପକେଇଦେଲି। ଆଉ ଏଇନା ଆମେ ପକେଇବା ଚିକେନ୍ ମସଲା। ବେଶୀ ନାହିଁ, ଅଳ୍ପ ଟିକେ ପକେଇବେ। ଚିକେନ୍ ମସଲା ପକେଇଲେ ଆଉ ଟେଷ୍ଟଟା ଟିକେ ଭଲ ଆସେ। ତେବେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ତ ଏଇନେ ତଡ଼କା ପକେଇଦେବା। ବେଶୀ କଷିବେନି, ଅଳ୍ପ କଷିବେ, କଞ୍ଚା କଞ୍ଚା ଟିକେ ରଖିବେ। ତଡ଼କା ପକେଇଦେବା। ଏଇଟା 5 ମିନିଟ୍ ଛାଡ଼ିଦେବାକୁ ଫୁଟିବାକୁ। ଫୁଟିଗଲେ ତାପରେ ଆମେ ଟିକେ କସୁରୀ ମେଥି ପକେଇକି ଆକୁ କାଢ଼ିଦେବା। ଆଉ ମୁଁ ଆଧେ ଏବେ ଟିକେ ଚିନି ପକାଉଛି, କାରଣ ତରକାରୀ ଟିକେ ଚିନି ପକେଇବେ, ତରକାରୀ ଟିକେ ଟିକେ ଟେଷ୍ଟ ଆସେ। ତ ଟିକେ ଚିନି ପକାଉଛି ମୁଁ, ବେଶୀ ନାହିଁ, ଗୋଟେ ପିଞ୍ଚର ଚିନି ନେଇଛି ମୁଁ, ଦେଖିପାରୁଥିବେ। ଟେଷ୍ଟ ପାଇଁ ଟିକେ ପକେଇଦେବା। ଦେଖନ୍ତୁ, ତଡ଼କା ଆମର ହେଇ ଆସିଲାଣି। ମୁଁ ଏବେ ଲାଷ୍ଟକୁ ମ୍ୟାଗିର ମ୍ୟାଜିକ୍ ମସଲା ଟିକେ ପକେଇ ଦେଉଛି। ବେଶୀ ନାହିଁ, ଅଳ୍ପ ଟିକେ ପକେଇବେ ଟେଷ୍ଟ ପାଇଁକି। ମେଥି ନେଇଛି, ଏବେ ପକେଇଦେବା। କସୁରୀ ମେଥି ବିନା ତଡ଼କା ଅଧୁରା, ତ ବିନା କସୁରୀ ମେଥିରେ ତଡ଼କାଟା ଭଲ ଲାଗିବନି। ପକେଇଦେଲି, ଏବେ ତାକୁ ମିକ୍ସ କରିଦେବା। ଟିକେ ଅଧିକା କସୁରୀ ମେଥି ପକେଇବେ ତ ତଡ଼କାର ବାସ୍ନା ଟିକେ ଆସେ, ଭଲ ଟେଷ୍ଟ ଲାଗିବ।
ତ ହାଇ ଫ୍ରେଣ୍ଡସ୍, ଆମର ଡିନର ସରିଗଲାଣି। ତ ଏବେ ଟାଇମ୍ ହେଇଥିଲା ଆରାଉଣ୍ଡ 10:30 ପାଖାପାଖି। ତ ଦୁଇ ଜଣ ଆମେ ଛାତ ଉପରୁ ପଳେଇ ଆସିଲୁ, କାହିଁକିନା ଆମର କପଡ଼ା ସବୁ ଧୋଇଥିଲୁ ଶୁଖେଇବା ପାଇଁ। ୱିକ୍ ଡେଜ୍ରେ ଆମେ ଶୁଖେଇ ଦେଉ, କପଡ଼ା ଧୋଇ ଦେଉ, ତାକି ଇଭିନିଂରେ ବି, କାହିଁକିନା ଡେ ଟାଇମ୍ରେ ତ ତୁମକୁ ଉପରେ ଜାଗା ମିଳେନି ଶୁଖେଇବା ପାଇଁ, ପ୍ଲସ୍ ୱିକେଣ୍ଡରେ ବି ସମସ୍ତେ କପଡ଼ା ଧୁଅନ୍ତି, ଶୁଖେଇବା ପାଇଁ ମିଳେନି। ତ ସେଇଥିପାଇଁ ଆମେ ନର୍ମାଲି ୱିକ୍ ଡେଜ୍ରେ ଧୋଇ ଦେଉ, ୱିକ୍ ଡେଜ୍ରେ ଧୋଇକି ପଳେଇ ଆସୁ। ବର୍ଷାକୁ ଏଇଠି ପ୍ରବଳ ଶୀତ।
ସ୍ୱେଟର ପିନ୍ଧିକି ମୁଁ ଆସିଛି। ଆଉ ଆଜି ପବନ ବି ଜୋରସେ ହଉଛି।
ମୋତେ ଏତେ ଶୀତ ନାହିଁ। ପବନ ଦଉଛି, ଭଲ ଲାଗୁଛି ମତେ, ଟିକେ ଭଲ ଲାଗୁଛି ମତେ, ସେମିତି କିଛି ନାହିଁ।
ମତେ ଦୁନିଆ ଯାକର ଶୀତ।
ଇଏ ଇଭିନିଂ ମାର୍ଚ୍ଚରେ ବି ପିନ୍ଧିକି ଯାଏ, ତାର ଜ୍ୟାକେଟ ପିନ୍ଧିକି ଅଫିସ ଯାଏ। ମାନେ ଲୋକ କୁହନ୍ତି ମାର୍ଚ୍ଚରେ କିଏ ପିନ୍ଧେ, ମାନେ ଓଡ଼ିଶାରେ ଥିଲାବେଳେ, ଏଇଠି ନାହିଁ, ଓଡ଼ିଶାରେ ଥିଲାବେଳେ ତ କେହି ବି ମାର୍ଚ୍ଚରେ ପିନ୍ଧୁନଥିବେ।
ଆରେ ଦେଖନ୍ତୁ, ଯାହାକୁ ଥଣ୍ଡା ଲାଗିବ ସେ ଜ୍ୟାକେଟ ପିନ୍ଧିବ।
ଲୋକ ହସନ୍ତି।
ତେଣିକି ଲୋକଙ୍କ ଭାବିବାରେ କାହା କିଛି ଯିବା ଆସିବା ଫରକ ପଡ଼ିବା କଥା ନୁହେଁ। ମତେ ଶୀତ କଲା, ମୁଁ ପିନ୍ଧିଲି, ଆପଣଙ୍କୁ ଶୀତ କରିବ, ଆପଣ ପିନ୍ଧିବ। ଯଦି ଆମେ ଦୁନିଆ କଥା ଦେଖିବାକୁ ଯିବା।
କେହି ପିନ୍ଧିବେନି, କେହି ପିନ୍ଧିବେନି। ଏଇ ଗୋଟେ ପିଲା ଯାହାକୁ ଦୁନିଆ ଯାକର ଶୀତ। ଭାଇ, ମାର୍ଚ୍ଚ ମାସରେ ଓଡ଼ିଶାରେ ପୁଣି କାହାକୁ ଶୀତ ହୁଏ? ମାର୍ଚ୍ଚ ମାସରେ ଯୋଉ ଭଳିଆ ଗରମ ହୁଏ, ମାର୍ଚ୍ଚ ମାସ ଏଣ୍ଡିଙ୍ଗ ଆଡ଼କୁ ଆହୁରି ଗରମ ହୁଏ, ସେଇ ଟାଇମରେ ପିଲା ଜ୍ୟାକେଟ ପିନ୍ଧିକି ଅଫିସ ଯାଉଛି, କଣ କହିବ? ମୁଁ ବି ଜାଣିନଥିଲି।
ଅଫିସ ଯାଏ।
ଏବେ ମାନେ ବାହାରେ ଏମିତି ଯାଇଥିଲୁ ଗୋଟେ ମାର୍କେଟ ବିଲ୍ଡିଂ, କଣ କାମ ଥିଲା, ତାର ଗୋଟେ ସାଙ୍ଗ ଆସିଲା, ଡାକିଲା, ପଚାରିଲା ବର୍ଷା, ବର୍ଷା କହିଲା ମୁଁ ତ ମାସ୍କ ପିନ୍ଧିଛି, ତୁ ମତେ କେମିତି ଜାଣିଲୁ? ନା ତୋ ଜ୍ୟାକେଟରୁ ଜାଣିଲି। ମାନେ ତୋ ଜ୍ୟାକେଟ ଯେତେ ଫେମସ୍ ଥିଲା, ସେ ଜ୍ୟାକେଟ ପିନ୍ଧି ଯାଇଛି, ଆଉ ପିଲା ତ ଜ୍ୟାକେଟ ଦେଖି ଜାଣିଗଲା ଆରେ ଦୂରରୁ ବର୍ଷା ବୋଲି। ହେଲା, ଇଭିନ୍ ମାସ୍କ ପିନ୍ଧିଲେ ବି ଲୋକ ଜାଣିଗଲେ ବର୍ଷା ବୋଲି। ମୁଁ ବି ଜାଣିପାରୁନି କେମିତି ସବୁ ଜାଣୁଛନ୍ତି। ସେମ୍ ଜ୍ୟାକେଟ ବି କେତେ ଲୋକଙ୍କର ଥିବ।
ନାଇଁ ମୋର ନାଇଁ, ସେଇଟା ମୋର ଲୋଗୋ ଅଛି ମୋ ଜ୍ୟାକେଟର, ତ ଚିହ୍ନିଦେବେ ମତେ। ତ ମୁଁ ପିନ୍ଧେ ଆଉ।
ତ କପଡ଼ା ସବୁ ଶୁଖା ହେଇଗଲା। ପୁଣି ଏବେ ଆଉ ଗୋଟେ ଫେସ୍ କପଡ଼ା ପଡ଼ିଛି, ତାକୁ ପୁଣି ଆଣିକି ଶୁଖେଇ ଦେବୁ। ଜାନି କେତେଟା ହବ ଟାଇମ୍। ତ ଜଲ୍ଦି ଜଲ୍ଦି ସବୁ କାମ କରି ଶୋଇଲେ ପୁଣି ସକାଳୁ ଉଠି ମର୍ଣ୍ଣିଂ ୱାକ୍ ଯିବି। ମୋର ତ ମର୍ଣ୍ଣିଂ ୱାକ୍, ବର୍ଷାର ମର୍ଣ୍ଣିଂ ୱାକ୍ ନାହିଁ। ତାର କଣ ହେଲା, ଦିନିକିଆ ମର୍ଣ୍ଣିଂ ୱାକ୍, ଦିନେ ଯିବ, ତାପରେ କହିବ ମୋ ଗୋଡ଼ ବିନ୍ଧିଲା, ମୁଁ ଯାଇପାରିବିନି। ତାପରେ ପୁଣି ନେକ୍ସଟ 2 ଦିନ ଯିବ, କହିବ ନାଇଁ ମତେ ଭଲ ଲାଗୁନି, ମୁଁ ଯିବିନି, ତମେ ଯାଅ, ମୁଁ କାଲି ଠାରୁ ଯିବି। ତାର ସବୁ
ହଁ, ମୁଁ ଯିବି, ଆଉ 2 ଦିନ ପରେ ମୁଁ ଯିବା ଷ୍ଟାର୍ଟ କରିବି।
ତ ତାର ସବୁବେଳେ ସେମିତି ଥାଏ, କାଲି ଆଜି ଏମିତି ହେଇ ଚାଲେ। ସେ ବୋଧେ ମନ୍ଥଲି ଥରେ କି ଦିଥର ମୋ ସହିତ ମର୍ଣ୍ଣିଂ ୱାକ୍ ଯାଏ, ନହେଲେ କେବେ ଯାଏନି। ମନ୍ଥଲି ଥରେ କି ଦିଥର, ସେଇଟା ବି ବହୁତ କଷ୍ଟରେ ତାକୁ ଡାକିଲେ। ଆଉ ସେ ମର୍ଣ୍ଣିଂ ୱାକ୍ ମୁଁ ନର୍ମାଲି ବାହାରି ଯାଏ, 6:30 ହେଇଥିବ ମୁଁ ବାହାରି ଯାଏ ମର୍ଣ୍ଣିଂ ୱାକ୍, ସିଏ ଯାଏନି। ତ ଏବେ ଘରକୁ ଆସିଗଲୁ। ବର୍ଷାକୁ ପ୍ରବଳ ଶୀତ କଲା, କହିଲା ମୋ ଆଖିରୁ ପାଣି ବାହାରିଲାଣି।
ହଁ, ମତେ ବହୁତ ଥଣ୍ଡା ଲାଗିଲା।
ତ ମୁଁ କହିଲି
ଘରକୁ ଆସିକି ଟିକେ ଶାନ୍ତି ଲାଗୁଛି, ବନ୍ଦ ଅଛି ସବୁ।
ହଁ, ତାକୁ ଘରେ ବନ୍ଦ କଲେ ଭଲ ଲାଗେ। ଆଉ ତାର ଗୋଟେ ପୁଣି ଅଜବ ପ୍ରକାର ଅଛି କି ରାତିରେ ଫ୍ୟାନ୍ ଦିଆହବ, ମୁଁ ଘୋଡେଇକି ଶୋଇବି। ମତେ କେମିତି ନାହିଁ।
ରାତିରେ ବିନା ଫ୍ୟାନରେ ମୁଁ ଶୋଇପାରିବିନି। ସେ ଯେତେ ବର୍ଷା ହଉ, ଶୀତ ହଉ, ଯାହା ହଉ, ମତେ ଫ୍ୟାନ୍ ଦରକାର। ମତେ ଘୋଡ଼ିବି ପଛେ, ମତେ ଫ୍ୟାନ୍ ଦରକାର। ଏସି ଥିଲେ ତ ମୁଁ ଏସି ଦେଇକି ଶୋଇପଡ଼ିବି, ବଟ୍ ଅନଫର୍ଚୁନେଟଲି ମତେ ସେତିକି ଆଲାଉ ନାହିଁ।
ଆମ ଦି ଜଣ ଭିତରେ ଗୋଟେ କଣ ଅସୁବିଧା କହିଲେ, ଜଣକୁ ଫ୍ୟାନ୍ ଦରକାର, ଜଣକୁ ଫ୍ୟାନ୍ ଦରକାର ନାହିଁ। ଏମିତି ଆପଣ ମାନେ ଯୋଉମାନେ ଦେଖୁଛନ୍ତି, କିଏ କିଏ ଏଇଭଳିଆ ସେମ୍ ଦି ଜଣ ଭିତରେ ଚାଲିଥିବ ଏଇ ଫ୍ୟାନ୍କୁ ନେଇକି, କି ଜଣକୁ ଶୀତ କରୁଥିଲେ ଜଣକୁ ଗରମ ଲାଗେ, ଏଇ ଟାଇପର। ଆମ ଦି ଜଣ ଭିତରେ ତ ସେମିତି ଚାଲେ ପ୍ରାୟ ଟାଇମ୍।
ତ ଆପଣମାନେ ଯିଏ ଯିଏ ଦେଖୁଛନ୍ତି, କିଏ କିଏ ସେଇଭଳିଆ ସେମ୍ ସିଚୁଏସନ୍ ଯାଉଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଗୋଟେ ଫେସ୍ ଅଲରେଡ଼ି ସଫା ହେଇଯିବ, ମୁଁ ତାକୁ ନେଇକି ଶୁଖେଇଦେବି, ଶୁଖେଇ ଦେଇ ଶୋଇପଡ଼ିବୁ।
ମୋତେ ନିଦ ଲାଗିଲାଣି, ମୁଁ ଶୋଇବି।
ଆକୁ ନିଦ ଲାଗିଲାଣି।
କାଲି ମୋର ବହୁତ କାମ, ମଙ୍ଗଳବାର।
ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ ସେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ସକାଳୁ ଉଠିଲେ ସବସ୍କ୍ରାଇବ୍ କରନ୍ତୁ।
ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଚାଲନ୍ତୁ, ବାଏ ବାଏ।